ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତେ ଦେଖିକି ଜାଣିପାରୁଥିବ ଯେ ଆଜି ଆମେ କ'ଣ କଥା ହେବା। ଓସାମା ବିନ୍ ଲାଡେନଙ୍କ ବିଷୟରେ କଥା ହେବା, ପୃଥିବୀର ସବୁଠୁ ଡେଡଲିଏଷ୍ଟ ଟେରରିଷ୍ଟ, ଯିଏକି କ'ଣ କରିଥିଲେ 9/11 ଆଟାକ୍ ପଛରେ ଆଙ୍କର ହିଁ ହାତ ଥିଲା, ଯୋଉଟା ୟୁଏସ୍ଏରେ ହେଇଥିଲା, ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ହେଇଥିଲା। ସମସ୍ତେ ଏ ବିଷୟରେ ଜାଣିଛ। ତ କେମିତି ସିଆଇଏର ଏଜେନ୍ସି ଆଙ୍କୁ ଖୋଜି ଖୋଜିକି ହତ୍ୟା କଲେ, ଏଇ ସବୁ ଜିନିଷ କଥା ହେବା। କେମିତି ମାରିଲେ, କେମିତି ବ୍ଲାକ୍ ହକ୍କୁ ଇନକ୍ଲୁଡ୍ କରାହେଇଥିଲା, କେମିତି ୟୁଏସ୍ଏ ନାଭି ସିଲ୍କୁ ଇନକ୍ଲୁଡ୍ କରାହେଇଥିଲା, କେମିତି ଚିନୁକକୁ ଇନକ୍ଲୁଡ୍ କରାହେଇଥିଲା, ସବୁ ଜିନିଷ ଆଜିର ଭିଡ଼ିଓରେ କଥା ହେବା। ପିଲା, welcome to Adda 24/7 OPSC channel. ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଆଙ୍କର କେବେ ଜନ୍ମ ହେଇଥିଲା, କେବେ ମୃତ୍ୟୁ ହେଲା, କାହିଁକି ଆଙ୍କୁ ଗୋଟେ କ'ଣ ସି ବରିଆଲ ଦିଆଗଲା, କୋରାନରେ ସି ବରିଆଲ ଉପରେ କ'ଣ କୁହାଯାଇଛି, ଏ ସବୁ ଜିନିଷ ଆଜି ଡିସ୍କସନ୍ କରିବା ପିଲେ। ଫର୍ଷ୍ଟ ସ୍ଲାଇଡ୍, ୟାଙ୍କୁ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି କିଏ? Osama bin Laden. କେବେ ଜନ୍ମଗ୍ରହଣ କରିଥିଲେ ପିଲେ? 1957ରେ ଜନ୍ମଗ୍ରହଣ କରିଥିଲେ। ଓକେ, କେବେ? 1957ରେ ଜନ୍ମଗ୍ରହଣ କରିଥିଲେ। ଆଉ ଡେଥ୍ କେବେ ହେଲା ପିଲେ? 2011 2 ମେ। ଓକେ, ଯୋଉଟାକି ଆଙ୍କର ଡେଥ୍ ହେଇଥିଲା ପିଲେ ପାକିସ୍ତାନରେ। ଆଉ ଆଙ୍କୁ ସି ବରିଆଲ ଦିଆଯାଇଥିଲା କୋଉଠି? ଆରବିଆନ ସିରେ। ଇଏ ହେଡ୍ ହେଉଛନ୍ତି ପିଲେ କିଏ? ଅଲକାଇଦାର ଓସାମା ବିନ୍ ଲାଡେନ୍। ଓକେ, ଜନ୍ମ କେବେ ହେଇଥିଲା, ମୃତ୍ୟୁ କେବେ ହେଲା, କାହିଁକି ମୃତ୍ୟୁ ହେଲା, ଏସବୁ ଜିନିଷ ଆମେ କଥା ହେବା। ସିଆଇଏର ଏଜେନ୍ସି ମାନେ କେମିତି ଆଙ୍କୁ ଖୋଜି ଖୋଜିକି ହତ୍ୟା କରିଥିଲେ। ବହୁତ ଇଣ୍ଟରେଷ୍ଟିଂ ସେସନ୍ ପିଲେ, ନିହାତି ଲାଷ୍ଟ ଯାଏଁ ଦେଖ। ଇଏ ହେଉଛନ୍ତି ଦୁନିଆର ସବୁଠୁ ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ, ଯିଏକି 9/11 ଆଟାକ୍ କରିଥିଲେ ପିଲେ। କ'ଣ? 9/11 ଆଟାକ୍, ଯୋଉଟାକି ୟୁଏସ୍ଏର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ କରାଯାଇଥିଲା। ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଜର୍ଜ ଡବ୍ଲ୍ୟୁ ବୁସ୍, ଯିଏକି ଗୋଟେ ଏଲିମେଣ୍ଟାରୀ ସ୍କୁଲରେ ସେତେବେଳେ ପ୍ରେଜେଣ୍ଟ ଥିଲେ। ଫର୍ଷ୍ଟ ୱାର୍ଲଡ ଟ୍ରେଡ୍ ସେଣ୍ଟରର ନର୍ଥ ଟାୱାରରେ ଗୋଟେ ପ୍ଲେନ୍ କ୍ରାସ୍ ହେଲା, ଆଉ ସେକେଣ୍ଡ କ'ଣ ଫ୍ଲାଇଟ୍ ଗୋଟେ ଯାଇକି ସାଉଥ ଟାୱାରରେ ମଧ୍ୟ କ୍ରାସ୍ ହେଇଥିଲା। ଠିକ୍ ଅଛି, ତ ସେତେବେଳେ ପ୍ରେସିଡେଣ୍ଟ ବୁସ୍କୁ ଯାଇକି ତାଙ୍କର ସେକ୍ରେଟାରୀ କହିଥିଲେ ଯେ ଏମିତି ଗୋଟେ ଆଟାକ୍ ହେଇଛି ବା ଏମିତି ଗୋଟେ ପ୍ଲେନ୍ କ୍ରାସ୍ ହେଇଛି ଫର୍ଷ୍ଟ ଆଟାକ୍ ପରେ। ବଟ୍ ବୁସ୍ ଭାବିଲେ ଯେ କ'ଣ ହୁଏତ ପାଇଲଟର ହାର୍ଟ ଆଟାକ୍ ହେଇଥାଇପାରେ, ସେଥିପାଇଁ ସେ ଯାଇକି ପ୍ଲେନ୍ କ୍ରାସ୍ ହେଇଛି। ବଟ୍ ସେକେଣ୍ଡ ଯେତେବେଳେ ସାଉଥ ଟାୱାରରେ ପ୍ଲେନ୍ କ୍ରାସ୍ ହେଲା, ଯଦି ଆମେ ଦେଖିବା ଗୋଟେ ସେକେଣ୍ଡ, ହଁ, ସାଉଥ ଟାୱାରରେ ଯେତେବେଳେ ପ୍ଲେନ୍ କ୍ରାସ୍ ହେଲା, ସେତେବେଳେ ପ୍ରେସିଡେଣ୍ଟ ଡବ୍ଲ୍ୟୁ ବୁସ୍ ଜାଣିଲେ ଯେ କ'ଣ it is a deadliest terrorist attack. କେତେ ଜଣ ପିପୁଲ୍ ଥିଲେ ପିଲେ? 92 ଜଣ ପିପୁଲ୍ ଥିଲେ, 11 କ୍ରିଉ ମେମ୍ବର୍ସ ଥିଲେ, 83 ପ୍ୟାସେଞ୍ଜର ଥିଲେ। ପ୍ଲେନ୍କୁ ହାଇଜ୍ୟାକ୍ କରାଯାଇଥିଲା, ତାପରେ ଗୋଟେ ଡେଡଲିଏଷ୍ଟ ଟେରରିଷ୍ଟ ଆଟାକ୍ ହେଇଥିଲା 9/11 ଆଟାକ୍ରେ। ତ ଆ ପଛରେ ସବୁଠୁ ବଡ଼ ହାତ ଯାହାର ଥିଲା ସେ ହେଉଛନ୍ତି କିଏ ପିଲେ? ଅଲକାଇଦାର ଚିଫ୍, ତାଙ୍କ ନାଁ ହେଉଛି କ'ଣ ପିଲେ? Osama bin Laden. Okay, ତ ଏଇ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେବେ ଆଟାକ୍ ହେଲା, ତାପରେ ଜଣାପଡ଼ିଲା ଯେ ଓସାମା ବିନ୍ ଲାଡେନଙ୍କର ହିଁ ହାତ ଅଛି। ତାଙ୍କୁ ଖୋଜିବା ପ୍ରକ୍ରିୟା ଷ୍ଟାର୍ଟ ହେଲା। ସେତେବେଳେ ସେ ଆଫଗାନିସ୍ତାନରେ ବସବାସ କରୁଥିଲେ। ଦେନ୍ ସେ ଲୁଚିକି ପଳେଇ ଆସିଲେ କୋଉଠିକି ପିଲେ? ପାକିସ୍ତାନକୁ। କୋଉଠିକି ଲୁଚିକି ପଳେଇ ଆସିଲେ ସେ? ପାକିସ୍ତାନକୁ। ପାକିସ୍ତାନର କୋଉ ରିଜିୟନକୁ ପିଲେ? ପାକିସ୍ତାନର କୋଉ ରିଜିୟନକୁ ଯଦି ଆମେ ଦେଖିବା, ପାକିସ୍ତାନର ଆବୋଟାବାଦ ବୋଲି ଗୋଟେ ରିଜିୟନ ଅଛି, ଯୋଉଠି ସେ ଆଫଗାନିସ୍ତାନରୁ ଏସ୍କେପ୍ ହେଇକି ଆସିକି ଆବୋଟାବାଦରେ ରହିଲେ, ଯୋଉଟାକି ପାକିସ୍ତାନର ଖୈବର ପଖ୍ତୁନ ରିଜିୟନ ବା ପ୍ରୋଭିନ୍ସରେ ଏଟା ଲୋକେଟେଡ୍। ବୁଝିହେଲା? ସେପ୍ଟେମ୍ବର 2010ରେ ସିଆଇଏର ଏଜେଣ୍ଟ, ସେପ୍ଟେମ୍ବର 2010ରେ ସିଆଇଏର ଏଜେଣ୍ଟ ଇସଲାମାବାଦରୁ ଆବୋଟାବାଦ ଆସୁଥିବା ଗୋଟେ ଗାଡ଼ିକୁ କ'ଣ କଲେ ପିଲେ? ଫଲୋ କଲେ। ଆଉ ସେ ଗାଡ଼ିର ଗୋଟେ ବହୁତ ଦେଖିଲେ ଯେ କ'ଣ ଏଟା ଏ ଗାଡ଼ିଟା ଗୋଟିଏ ଦିଗରେ ହିଁ ଯାଉଛି ଆଉ ଆବୋଟାବାଦକୁ ଯାଉଛି ଆଉ ଏମିତିଆ ଗୋଟେ ବିଲ୍ଡିଂ ଆଡ଼କୁ ଯାଉଛି। ସେଟାକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ, ଏ ବିଲ୍ଡିଂଟା କେମିତି ତିଆରି। ସେ ବିଲ୍ଡିଂର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଆମେ କହିବା ଗୋଟେ 2010ରେ ସେ ଏଜେଣ୍ଟ ଜଣେ ପାଇଲେ କ'ଣ ସୁରାଗ ପାଇଲେ, ଆଉ ଏଇଟା ପାଖାପାଖି ଯେଉଁ ବିଲ୍ଡିଂସ୍ ଗୁଡ଼ାକ ଥିଲା 8 ଗୁଣା ବଡ଼ ଥିଲା ଏ ବିଲ୍ଡିଂସ୍ ଠାରୁ, ବାକି ବିଲ୍ଡିଂସ୍ ଠାରୁ ଏ ବିଲ୍ଡିଂଟା 8 ଗୁଣା ବଡ଼ ଥିଲା। ଏ ବିଲ୍ଡିଂର କଥା ଆମେ କଥା ହଉଛେ ପିଲେ। ଓକେ, ଯାହାର କି ଯେଉଁ ୱାଲ୍ ଥିଲା 18 ଫିଟ୍ ହାଇ ଥିଲା, 18 ଫିଟ୍ ହାଇ ୱାଲ୍ ଥିଲା। ଆଉ ବାଲକୋନିକୁ ଏମିତି ସ୍ପେଶିଆଲି ଡିଜାଇନ୍ଡ କରାଯାଇଥିଲା ପିଲେ, ଥାର୍ଡ ଫ୍ଲୋରର ବାଲକୋନିକୁ ପିଲେ, ଯୋଉଟାକି ଏମିତି ସ୍ପେଶିଆଲି ଡିଜାଇନ୍ କରାଯାଇଥିଲା, ତାକୁ ତାର ସରାଉଣ୍ଡିଂ କ'ଣ ଥିଲା ପିଲେ? ୱାଲ୍ ଥିଲା, ଯାହାକୁ କି ଦେଖିକି ଏଇ CIA agents ମାନଙ୍କର କ'ଣ ହେଲା ପିଲେ? ସନ୍ଦେହ ହେଲା। ଯେତେବେଳେ ସନ୍ଦେହ ହେଲା, ସେମାନେ କିଛି ଦିନ ପର୍ଯ୍ୟନ୍ତ ତାଙ୍କର ଯାତାୟାତକୁ ପିଲେ କ'ଣ କଲେ? ଫଲୋ କଲେ। ଗୋଟେ ହିଁ ଲୋକ ସବୁବେଳେ ବାହାରିକି ଆସୁଛି, କିଛି ଗୋଟେ କୋରିୟର ନେଇକି ଯାଉଛି, ପୁଣି ଫେରିକି ଆସୁଛି, ଆଉ ସେ ଗେଟ୍ ଦେଉଛି, ପୁଣି ଭିତରେ ପଶୁଛି, ଆଉ କୌଣସି ବି ମୁଭମେଣ୍ଟ ଭିତରୁ ଦେଖାଯାଉ ନାହିଁ। ଖାଲି ଗୋଟେ ହିଁ ମୁଭମେଣ୍ଟ, ଗୋଟେ ଲମ୍ବା ଲୋକ, ଦାଢ଼ିବାଲା ଲୋକ, ଯିଏକି ଆସିକି ଚାଲୁଛି ସେ ବାଲକୋନିରେ, ଯାହାର କି ଛାଇ ଏମାନଙ୍କୁ ଦେଖାଯାଉଛି। ଓକେ, ତ ଏଇ ସବୁ ଜିନିଷ ଜାଣିକି ସେମାନଙ୍କୁ କିଛି ଗୋଟେ ଡିଷ୍ଟର୍ବିଂ ଜିନିଷ ଲାଗିଲା, ଆଉ ସେମାନେ ଯାଇକି କ'ଣ କଲେ? ବହୁତ ଦିନ ପର୍ଯ୍ୟନ୍ତ ଲୁଚିକି ସେ ଜିନିଷକୁ ଅନୁଧ୍ୟାନ କଲେ ଯେ କ'ଣ ହେଉଛି ଏଇଠି, କ'ଣ ଚାଲିଛି। ବଟ୍ ଯେତେବେଳେ ହଣ୍ଟିଂ ଅପରେସନ୍ ଷ୍ଟାର୍ଟ ହେଲା ପିଲେ, ଯେତେବେଳେ ହଣ୍ଟିଂ ଅପରେସନ୍ ଷ୍ଟାର୍ଟ ହେଲା, ନଜର ରଖି ସାରିଲା ପରେ ସେମାନେ ଯେତେବେଳେ କନଫର୍ମ ହେଲେ, ଗୋଟେ ରିପୋର୍ଟ ଦେଲେ। କାହାକୁ? CIAର ଚିଫ୍କୁ। କାହାକୁ ଦେଲେ? CIAର ଚିଫ୍କୁ ଗୋଟେ ରିପୋର୍ଟ ଦେଲେ। CIAର ଚିଫ୍ ଯେତେବେଳେ କନଫର୍ମ ହେଲେ, କନଫର୍ମ 100% କନଫର୍ମେସନ୍ ନଥିଲା ସେ ଓସାମା ବିନ୍ ଲାଡେନ୍ ବୋଲି, କାହିଁକିନା କେହି ତାଙ୍କୁ ଫେସ୍ ଟୁ ଫେସ୍ ଦେଖିନଥିଲେ, ଖାଲି ଅନୁମାନ ଲଗାଉଥିଲେ, ତାଙ୍କର ହାଇଟ୍ରୁ ଅନୁମାନ ଲଗା ହେଉଥିଲା ଯେ ଇଏ ଓସାମା ବିନ୍ ଲାଡେନ୍ ହେଇଥାଇ ପାରନ୍ତି ବୋଲି। ତ ଯେତେବେଳେ CIAର ଏଜେଣ୍ଟ, ସେତେବେଳର ପ୍ରେସିଡେଣ୍ଟ କିଏ ଥିଲେ ପିଲେ? ବାରାକ ଓବାମା, ତାଙ୍କୁ ଯାଇକି କହିଲେ ଯେ ଆମେ ଓସାମା ବିନ୍ ଲାଡେନ୍କୁ ଖୋଜିଛୁ ଆଉ ଆମେ ଭାବୁଛୁ ଯେ ସେ ପାକିସ୍ତାନରେ ହିଁ ଅଛନ୍ତି, ଆଉ ତାଙ୍କୁ ହଣ୍ଟ କରିବା ପାଇଁ ଗୋଟେ ଅପରେସନ୍ ଆମେ ଲଞ୍ଚ କରିବା କି? ବାରାକ ଓବାମା କିଛି ସମୟ ଭାବିଥିଲେ ଆଉ ଭାବିକି ସେ ୟେସ୍ କହିଥିଲେ, ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଦୁଇଟା ଅପସନ୍ ତାଙ୍କ ସାମ୍ନାରେ ଥିଲା ପିଲେ। ଗୋଟେ ଜିନିଷ ହେଉଛି କ'ଣ? ଏୟାର ଷ୍ଟ୍ରାଇକ୍। ଆଇଦର ସେମାନେ ଏୟାର ଷ୍ଟ୍ରାଇକ୍ କରିବେ, ନହେଲେ କ'ଣ କରିବେ? କମାଣ୍ଡୋ ରେଡ୍ କରିବେ। କ'ଣ କରିବେ? କମାଣ୍ଡୋ ରେଡ୍ କରିବେ। ଦେନ୍ ଭାବିଲେ ଯେ ଏୟାର ଷ୍ଟ୍ରାଇକ୍ରେ କ'ଣ ହେବ? ଲାଡେନ୍ଙ୍କର କୌଣସି ବି ସାମ୍ପଲ୍, ତାଙ୍କର ବଡିର ସାମ୍ପଲ୍ ନ ମିଳିପାରେ, ଆଇଦର ସେ ଏସ୍କେପ୍ ମଧ୍ୟ କରିଯାଇପାରନ୍ତି। ଆଉ ଦେନ୍ ଏୟାର ଷ୍ଟ୍ରାଇକ୍ଟାକୁ କ୍ୟାନସେଲ୍ କରାଗଲା, କମାଣ୍ଡୋ ରେଡ୍ଟାକୁ ଆପ୍ରୋଚ୍ ଦିଆଗଲା। ବୁଝିହେଲା? USA navy ସିଲ୍ର କମାଣ୍ଡୋଜ ମାନଙ୍କୁ ଚୁଜ୍ କରାଗଲା, ବ୍ଲାକ୍ ହକ୍କୁ ଚୁଜ୍ କରାଗଲା। କାହିଁକି ପିଲେ ବ୍ଲାକ୍ ହକ୍? ଆମେ ଏବେ ଇମେଜ୍ ଦେଖିବା ବ୍ଲାକ୍ ହକ୍ର। କାହିଁକି ପିଲେ ବ୍ଲାକ୍ ହକ୍କୁ ୟୁଜ୍ କରାଗଲା? କାହିଁକି ନା ଯେତେବେଳେ ପାକିସ୍ତାନର ଏୟାର ସ୍ପେସ୍ରେ ଆସିବ ହେଲିକପ୍ଟରଟା, ପାକିସ୍ତାନର ରାଡର ତାକୁ କ'ଣ କରିବ? ଡିଟେକ୍ଟ କରିପାରିବ ନାହିଁ। Because of କ'ଣ ପିଲେ? କାହିଁକି? This technology. ଏଇ ବ୍ଲାକ୍ ହକ୍ ହେଲିକପ୍ଟର ଗୁଡ଼ାକ ପିଲେ ଷ୍ଟିଏଲ୍ଥ ଟେକ୍ନୋଲୋଜିରେ ଚାଲେ, ହେଲା? ଷ୍ଟିଏଲ୍ଥ ଟେକ୍ନୋଲୋଜିରେ ଚାଲେ, ଯୋଉଟାକି କ'ଣ କରିବ? ରାଡର ତାକୁ କ'ଣ କରିବ? ଡିଟେକ୍ଟ କରିପାରିବ ନାହିଁ। ଗୋଟେ ସ୍ପେଶାଲ କୋଟିଂ ଦିଆଯାଏ କ'ଣ ତାର ଆଉଟର ସାଇଡ୍ରେ। ବୁଝିହେଲା? ଆଉ କ'ଣ ପିଲେ, ଆମେ ଚିନୁକକୁ ମଧ୍ୟ USA use କରିଛି ଏଇଥିରେ କ'ଣ ଲାଡେନ୍କୁ ହଣ୍ଟ କରିବାରେ। ତ ଦୁଇଟା ଆପଣମାନଙ୍କର ଆସିଲା, ବ୍ଲାକ୍ ହକ୍ ଆଉ କ'ଣ ଚିନୁକ୍, ଯେଉଁମାନେ କି କ'ଣ କଲେ? ଗୋଟେ ଅପରେସନ୍ ଲଞ୍ଚ କରାଗଲା। କ'ଣ? Operation Neptune Spear. ସେ ଅପରେସନର ନାଁ କ'ଣ ଥିଲା ପିଲେ? Operation Neptune Spear. Day to day ଆମେ ବହୁତ ସାରା ଅପରେସନ୍ ଦେଖିବାକୁ ପାଉଛେ ପିଲେ, ଏକ୍ଜାମିନର କୋଉ ନା କୋଉ ଅପରେସନରୁ ନିହାତି ପଚାରିବ। ତ ମନେ ରଖ, ଅପରେସନ୍ ନେପଚୁନ୍ ସ୍ପିୟର ଯୋଉଟାକି କ୍ୟାରିଡ୍ ଆଉଟ୍ କରିଥିଲା କିଏ? USAର ନ୍ୟାଭି ସିଲ୍ ଟିମ୍। କିଏ? USAର ନ୍ୟାଭି ସିଲ୍ ଟିମ୍, ଯାହାକୁ କି ଆପ୍ରୁଭ୍ କିଏ ଦେଇଥିଲେ ପିଲେ? ବାରାକ ଓବାମା। କିଏ ଆପ୍ରୁଭ୍ ଦେଇଥିଲେ ପିଲେ? Barack Obama. ଦେନ୍ ଲାଡେନଙ୍କ ଘର ଭଳିଆ ଗୋଟେ ମଡେଲ ତିଆରି କରାଗଲା। କ'ଣ କରାଗଲା? ଲାଡେନଙ୍କ ଘର ଭଳିଆ ଗୋଟେ ମଡେଲ ତିଆରି କରାଗଲା। ଏଇ କମାଣ୍ଡୋଜ ମାନେ ଆସିକି ସେ ମଡେଲ ଯୋଉ ତିଆରି କରାଗଲା, ସେଇଠି ଆସିକି ଆଗେ ଟ୍ରେନିଂ ନେଲେ, କେମିତି କ'ଣ କୋଉ ପଟେ ଯାଇକି ତାଙ୍କୁ କେମିତି ହତ୍ୟା କରିବେ। ଦେନ୍ ଏଇ ମଡେଲକୁ ପ୍ରାକ୍ଟିସ୍ କଲା ପରେ ଏମାନେ ଆଫଗାନିସ୍ତାନର ଯେଉଁ କ୍ଲାଇମେଟ୍ ଅଛି, ସେଇଠି ମଧ୍ୟ ଯାଇକି ଏଇଭଳିଆ ଆଉ ଗୋଟେ ମଡେଲ ତିଆରି କରି ସେଠି ମଧ୍ୟ ପ୍ରାକ୍ଟିସ୍ କଲେ। ଦେନ୍ ତାପରେ ଯେଉଁ ଅପରେସନ୍ ନେପଚୁନ୍ ସ୍ପିୟରକୁ ପ୍ରାକ୍ଟିକାଲି ଲଞ୍ଚ କରାଯାଇଥିଲା। ବୁଝିହେଲା? ପ୍ରାକ୍ଟିକାଲି ଲଞ୍ଚ କରାଯାଇଥିଲା। ଯେମିତି ମୁଁ କହୁଥିଲି, ବ୍ଲାକ୍ ହକ୍ର ହେଲିକପ୍ଟର ୟୁଜ୍ କରାଯାଇଥିଲା। ଓକେ, ଦେନ୍ ଚିନୁକକୁ ୟୁଜ୍ କରାଯାଇଥିଲା। ଏଇଟା ହେଉଛି ସେଇ ଦିନର ଫଟୋ, ଯେଉଁଦିନ ଅପରେସନ୍ ଲଞ୍ଚ କରାଯାଇଥିଲା। ବୁଝିହେଲା? ଦେନ୍ ମେ 2, 2011 ଲେଟ୍ ନାଇଟ୍ ହେଲିକପ୍ଟର ରେଡ୍ ହେଇଥିଲା। କୋଉଠି? କମ୍ପାଉଣ୍ଡରେ। 40 ମିନିଟ୍ର ଅପରେସନ୍ ଥିଲା। କେମିତି କ'ଣ ଅପରେସନ୍ ହେଲା ଦେଖିବା। ଆଉ ସେଠି କିଏ କିଏ ରହୁଥିଲେ? ହେଲା, ଓସାମା ବିନ୍ ଲାଡେନଙ୍କର ଦୁଇ ଜଣ ଟ୍ରଷ୍ଟେଡ୍ ଲୋକ ରହୁଥିଲେ, ସେମାନେ ଅଲରେଡ଼ି ମ୍ୟାରେଡ୍ ଥିଲେ। ଆଉ କ'ଣ ତାଙ୍କର ତିନି ଜଣ ୱାଇଫ୍ ରହୁଥିଲେ, ତାଙ୍କର ପୁଅ ଆଉ ଝିଅମାନେ ରହୁଥିଲେ।
ଏମାନେ ବାହାର ଦୁନିଆ ସହିତ ଏମାନଙ୍କର କୌଣସି ବି ଲିଙ୍କ ନଥିଲା, ଇଣ୍ଟରନେଟ୍ର ସୁବିଧା ମଧ୍ୟ ନଥିଲା, କାହିଁକିନା କାଳେ ତାଙ୍କୁ ଡିଟେକ୍ଟ କରିଦେବେ ୟୁଏସ୍ର ଏଜେନ୍ସି। ଠିକ୍ ଅଛି। ଦେନ୍ ସେମାନେ ବାହାରୁ ବି କୌଣସି ଜିନିଷ, ଯେମିତିକି ମାର୍କେଟରୁ ହଉ, କୌଣସି ଜିନିଷ ପରଚେଜ୍ କରୁନଥିଲେ। ଯାହା ବି ତାଙ୍କର କିଚେନ୍ ଗାର୍ଡେନ୍ ଥିଲା, ସେଇଠି ସେମାନେ ସବଜି ଉଗାଉଥିଲେ। ଓକେ, ଆଉ କ'ଣ କରୁଥିଲେ? ପଶୁପାଳନ ମଧ୍ୟ କରିଛନ୍ତି ନିଜକୁ ସର୍ଭାଇଭ୍ କରିବା ପାଇଁ। ସେଇ ଭିତର କମ୍ପାଉଣ୍ଡରେ ଯାହା ବି ଗାର୍ବେଜ୍ ଥିଲା, ସେମାନେ ବାହାରକୁ ମଧ୍ୟ ଗାର୍ବେଜ୍ ଫିଙ୍ଗିବା ପାଇଁ ଆସୁନଥିଲେ। ସେଇଠି ସେମାନେ କ'ଣ କରୁଥିଲେ? ପୋଡ଼ି ଦେଉଥିଲେ, ହେଲା, ଯେମିତି କେହି ତାଙ୍କ ବିଷୟରେ କୌଣସି ବି ସୁରାଗ ନ ପାଆନ୍ତୁ ବୋଲି। ଠିକ ଅଛି, ବୁଝିହେଲା? ରାତି 12:35ରେ ୟୁଏସ୍ର କମାଣ୍ଡୋ ମାନେ କ'ଣ କଲେ? ଆସିକି ଫର୍ଷ୍ଟ ଫ୍ଲୋରରେ ହଣ୍ଟ କଲେ। ଫର୍ଷ୍ଟ ସେମାନେ ପଶିବା ପାଇଁ ଟ୍ରାଏ କରିଛନ୍ତି ସେ ଘର ଭିତରେ ବା ସେ କମ୍ପାଉଣ୍ଡ ଭିତରେ। ଯେଉଁ ଦୁଇଟା ବ୍ଲାକ୍ ହକ୍ ଆସିଥିଲା, ସେ ଭିତରୁ ଗୋଟେ ବ୍ଲାକ୍ ହକ୍ଟା କ'ଣ ହେଲା? କ୍ରାସ୍ ହେଇଗଲା। ସେତେବେଳେ ସେମାନେ ଭାବିଲେ ଯେ ହୁଏତ ଅପରେସନ୍ ଆମେ ଆବୋର୍ଟ କରିବୁ, ବଟ୍ କିନ୍ତୁ ଅପରେସନକୁ କଣ୍ଟିନ୍ୟୁ କରାଗଲା। 12:35ରେ ଫର୍ଷ୍ଟ ଫ୍ଲୋରରେ ଯେଉଁ ଏଜେଣ୍ଟ ରହୁଥିଲେ ଲାଡେନ୍ର, ତାଙ୍କୁ ଏମାନେ ଗୁଳି କରିକି ଫର୍ଷ୍ଟ ହତ୍ୟା କଲେ। ଦେନ୍ ସେକେଣ୍ଡ ଫ୍ଲୋରରେ ଲାଡେନ୍ର ପୁଅ ରହୁଥିଲା, ସନ୍, ତାଙ୍କୁ ମଧ୍ୟ ଗୁଳି କରିକି ହତ୍ୟା କଲେ। ଥର୍ଡ ଫ୍ଲୋରରେ ସବୁଠୁ ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ, ଯାହାକୁ ବିଗତ 10 ବର୍ଷ ହେଲା ଖୋଜୁଥିଲା କିଏ? ୟୁଏସ୍ଏ। ସେ ଥାର୍ଡ ଫ୍ଲୋରରେ ତାର ପତ୍ନୀ ଆଉ ଛୁଆ ସହିତ ଶୋଇଥିଲା। ଦେନ୍ ଯେତେବେଳେ ୟୁଏସ୍ଏର କମାଣ୍ଡୋ ମାନେ ବା ଯେଉଁ ୟୁଏସ୍ଏ ନାଭି ସିଲ୍ର କମାଣ୍ଡୋଙ୍କ କଥା କହୁଛେ, ଯେତେବେଳେ ସେମାନେ ତାଙ୍କୁ ଖୋଜି ଖୋଜିକି ଯାଇ ତାଙ୍କ କବାଟ ପାଖେ ପହଞ୍ଚିଲେ, ଡୋର୍ ଓପନ୍ କରିକି ଟିକେ ଝାଙ୍କୁଥିଲେ ବାହାରକୁ କିଏ? ଓସାମା ବିନ୍ ଲାଡେନ୍। ଆଉ ସେ ଜାଣିଦେଲେଣି ତାଙ୍କ ଉପରେ ଆଟାକ୍ ହେଇଛି। ଆଉ ସେ କ'ଣ କଲେ? ନିଜକୁ ରକ୍ଷା କରିବା ପାଇଁ ଯାଇକି ତାଙ୍କ ପତ୍ନୀଙ୍କୁ କ'ଣ କଲେ? ଆଗକୁ ପେଲିଲେ। ଆଉ ଏ ଯେଉଁ ୟୁଏସ୍ର ନେଭି କମାଣ୍ଡୋଜ ମାନେ ଥିଲେ, ସେମାନେ ତାଙ୍କ ପତ୍ନୀଙ୍କ ଗୋଡ଼ରେ ଗୋଟେ ଗୁଳି ମାରିଲେ, ଯେହେତୁ ସେ ତଳେ ବସିଗଲେ। ଆଉ ତାପରେ ସେମାନେ କ'ଣ କଲେ? ଲାଡେନ୍ଙ୍କ ମୁଣ୍ଡରେ ଫାର୍ଷ୍ଟ ଗୁଳି କରିକି ହତ୍ୟା କଲେ। ଦେନ୍ ତାଙ୍କ ଛାତିରେ ଆଉ ମୁଣ୍ଡରେ ଗୁଳି ବାଜିବାରୁ ତାଙ୍କର ହତ୍ୟା ହେଇଥିଲା ବୋଲି ଗୋଟେ ରିପୋର୍ଟ ମଧ୍ୟ କହୁଛି। ଠିକ ଅଛି। ତାପରେ ସେମାନେ କ'ଣ କଲେ? ତାଙ୍କ ବଡିକୁ ଆଣିଲେ, ତାଙ୍କ ବ୍ଲଡ ସାମ୍ପଲ୍ସ ମଧ୍ୟ ଆଣିଲେ। ଦୁଇଟା ଅଲଗା ଅଲଗା ହେଲିକପ୍ଟରରେ ଗଲେ। ଆଉ ଦେନ୍ ଫୋନ୍ କରିକି ବାରାକ ଓବାମାଙ୍କୁ ଜଣେଇ ଦିଆଗଲା ଯେ, ଦେନ୍ ତାପରେ ଫେସ୍ ରେକଗ୍ନାଇଜେସନ ମଧ୍ୟ ହେଲା। ତାପରେ ବାରାକ ଓବାମାଙ୍କୁ ଜଣେଇ ଦିଆଗଲା ଯେ ଲାଡେନ୍ର ମୃତ୍ୟୁ ହେଇଛି ବୋଲି। ଓକେ, ତାପରେ ଗୋଟେ ରେକଗ୍ନାଇଜେସନ ଆସିବାରୁ ଏମାନେ ଜାଣିଲେ ଯେ ହଁ, ଇଏ ହେଉଛି ଓସାମା ବିନ୍ ଲାଡେନ୍, ଆଉ ଯାହାକୁ ଆମେମାନେ ଆମର ଅପରେସନ ମଧ୍ୟ ସକ୍ସେସଫୁଲ ହେଇଛି ଆଉ ଆମେମାନେ ୟାଙ୍କୁ ଗୁଳି କରିକି ହତ୍ୟା କରିଛୁ। ତ ଏଇଟା ହେଉଛି ତାର ଗୋଟେ କ'ଣ ପିଲେ ମ୍ୟାପ୍, କ'ଣ କେମିତି ହତ୍ୟା କରିଛନ୍ତି। ଏଗୁଡ଼ା ସବୁ ବ୍ଲାକ୍ ହକ୍ କମାଣ୍ଡୋଜ ମାନେ କେମିତି ତଳକୁ ଆସିଛନ୍ତି। ଦେନ୍ ଏଇଟା ହେଉଛି ତାର 10 ଫିଟ୍ର ହାଇ ୱାଲ୍। ଫର୍ଷ୍ଟ ସେମାନେ ଏଣ୍ଟର କରିଛନ୍ତି ତାଙ୍କର ଫାର୍ଷ୍ଟ ଫ୍ଲୋରରେ, ଦେନ୍ ସେକେଣ୍ଡ ଫ୍ଲୋରରେ, ଦେନ୍ ଥର୍ଡ ଫ୍ଲୋରରେ। ଏଇଟା ହେଉଛି ସେ ବାଲକୋନି, ଆଉ ଏଇଠି ରହୁଥିଲା କ'ଣ? ଓସାମା ବିନ୍ ଲାଡେନ୍। ଆଉ ଏଇଠି ସେ ଘୁମୁଥିଲା, ହେଲା, ଯେଉଁଠିକି ତାଙ୍କୁ ଡିଟେକ୍ଟ କରାହେଇଥିଲା ଫର୍ଷ୍ଟ। ଯେତେବେଳେ ଏମାନେ ଗୋଟେ ନଜର ରଖୁଥିଲେ ସେ ଉପରେ, ଦେଖୁଥିଲେ ଯେ 5 feet, 5.6 feet ଟଲ୍ର ଗୋଟେ ଲୋକ ଏଇଠି ଆସିକି କ'ଣ କରୁଛନ୍ତି? ବୁଲୁଛନ୍ତି। ଆଉ ସେମାନେ ସେଇଥିରୁ ହିଁ ଅନୁମାନ ଲଗେଇଥିଲେ ଇଏ ହୁଏତ ଓସାମା ବିନ୍ ଲାଡେନ୍ ହେଇପାରନ୍ତି ବୋଲି। ଠିକ୍ ଅଛି। ଦେନ୍ ତା ପରଦିନ ସକାଳେ ବାରାକ ଓବାମା ଆସିକି ୱାର୍ଲଡକୁ ଜଣେଇଲେ, ଆମେ ୱାର୍ଲଡର ସବୁଠୁ ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟକୁ ଆମେ କ'ଣ କରିଛୁ? ଗୁଳି କରିକି ହତ୍ୟା କରିଛୁ। ତାପରେ ପାକିସ୍ତାନର ଟିକେ ବି ପାକିସ୍ତାନକୁ ଭନକ ଲାଗିନଥିଲା ଯେ ଏଠି କିଛି ଗୋଟେ ଆଟାକ୍ ହେଉଛି ବୋଲି। ତା ପରଦିନ ସକାଳେ ଯେତେବେଳେ ପାକିସ୍ତାନ ଜାଣିଲା, ସେତେବେଳେ ତାଙ୍କର ଫ୍ୟାମିଲିକୁ ଉଦ୍ଧାର କରାଗଲା, ଲାଡେନଙ୍କର ଫ୍ୟାମିଲିକୁ ଉଦ୍ଧାର କରାଗଲା। ଆଉ ଲାଡେନକୁ ଗୋଟେ କ'ଣ କରାଗଲା? ସି ବରିଆଲ ଦିଆଗଲା। ଏଇଟା ଓବାମା ଆଡ୍ରେସ୍ କରୁଛନ୍ତି। ଦେନ୍ ତାଙ୍କୁ ଗୋଟେ ସି ବରିଆଲ ଦିଆଯାଇଛି। ଓକେ, ଆରବିଆନ୍ ସିରେ ତାଙ୍କୁ ସି ବରିଆଲ ଦିଆଯାଇଛି। ମୁଁ ଭାବୁଛି ଏଇ ସେସନଟା ନିହାତି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ ଏଇ ଭିଡ଼ିଓ। ଅଧିକରୁ ଅଧିକ ଲୋକ, ହୁଏତ ମୁଁ ଭାବୁଛି ଏ ବିଷୟରେ କେହି ଜାଣିନଥିବେ ଶେଷ 24 ଘଣ୍ଟା କେମିତି ଥିଲା ଲାଡେନ୍ର। ଓକେ, ନିହାତି ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର ଲାଡେନ୍ର ଆକ୍ଚୁଆଲି ମୃତ୍ୟୁ କେମିତି ହେଇଥିଲା, ଯିଏକି ଦାୟୀ ଥିଲା 9/11 ଆଟାକ୍ ଉପରେ। ଓକେ, ତ thank you very much ପିଲାମାନେ, have a good day. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, thank you.